ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ଏ ଦିନମାନଙ୍କରେ ଯଥେଷ୍ଟ ଅନୁଗ୍ରହ କରିଛନ୍ତି ତାଙ୍କ ବାକ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ, ଯେ ପ୍ରଭୁ ଏ ଦିନମାନଙ୍କରେ ଆମମାନଙ୍କ ଠାରୁ ସେ କ'ଣ ଚାହାନ୍ତି, ତାହା ସେମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା, ତାଙ୍କ ଦାସମାନଙ୍କ ଦ୍ୱାରା, ତାଙ୍କ ପବିତ୍ରାତ୍ମାଙ୍କ ଦ୍ୱାରା ସେମାନଙ୍କୁ ସକଳ ବିଷୟ ଜଣାଉଛନ୍ତି। ଏଇଥିପାଇଁ ପ୍ରଭୁଙ୍କ ନାମର ଅଶେଷ ଅଶେଷ ଧନ୍ୟବାଦ ହଉ।
ଦେଖନ୍ତୁ, ଦୟାକରି ଖୋଲନ୍ତୁ ଆପଣମାନେ ଏଫିସୀୟ ତାର 4 ପର୍ବ 26 ଏବଂ 27। Ephesians 4:26-27 ମୁଁ ପଢୁଛି। କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ମାନେ କଣ? ଆମେ କ୍ରୋଧ ହେଲେ, ଆମେ ରାଗିଲେ ଶୟତାନକୁ ଜାଗା ମିଳିଯାଏ। ଯେତେବେଳେ ଆପଣ ରାଗିକି ଅଛନ୍ତି, କ୍ରୋଧରେ ଅଛନ୍ତି, ସେଇ ସମୟ ଶୈତାନକୁ ଏଇଟା ହିଁ ମୋର ଅପରଚୁନିଟି। ଲୁହା ଗରମ ଅଛି, ହାତୁଡା ଯାଇ ଗୋଟେ ପିଟି ଦେବି। ସ୍ୱାମୀ ସ୍ତ୍ରୀ ଟେନସନରେ ଅଛନ୍ତି, ଯାଇ କଣ ବାହାର କରିବି। ସେଟା ଦେଖନ୍ତୁ, ରାଗିବା ସମୟରେ କଣ କହୁଛୁ ଆମକୁ ବି ଜଣା ନାହିଁ। ସେତେ କୁହାଯାଉଛି, ରାଗିବା ସମୟରେ ନ କହିଥିବା କଥା ହିଁ ଉତ୍ତମ କଥା ଅଟେ। ରାଗିବା ସମୟ ବହୁତ କଥା କହିଦଉ, ସ୍ୱାମୀକୁ ଗାଳି, ସ୍ତ୍ରୀକୁ ଗାଳି, ଶାଶୁକୁ ଗାଳି, ପାଷ୍ଟରକୁ ଗାଳି, ସମସ୍ତଙ୍କୁ ଗାଳି, ଗୋଟେ ରାଉଣ୍ଡ ଫୁଟେଇ ଦଉ ସମସ୍ତଙ୍କୁ। ଶୈତାନ ଆହୁରି ଟିଆଇବ ଆମକୁ, ଆହୁରି କହିବା ଉସ୍କାଇବ ସେ ଆମକୁ। କାରଣ କ୍ରୋଧ କଲେ ଶୈତାନକୁ ସ୍ଥାନ ମିଳିଛି। ଭାବି ଦେଖନ୍ତୁ କେତେ ଡେଞ୍ଜରସ୍ ଫେଲୋ ସେ। କାହା ଘରେ ଅଶାନ୍ତି ଅଛି ପଶିଯିବ। ଚର୍ଚ୍ଚରେ ଯଦି ଟିକେ ମନ ମାରିବ, ପଶିଯିବ ସାଙ୍ଗେ ସାଙ୍ଗେ। ଦେଖିବ, ଯଦି ଜାଗା ଖାଲି ଅଛି ପଶ, ଅନାବାଦୀ ଜମି ଯଦି ଅଛି ସେ ଯାଇ ଘର କରିଦବ ସେଠି, ପରେ ପଟ୍ଟା ବନେଇବ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ। ଆମେ ବିଶ୍ୱାସ ଦ୍ଵାରା ରକ୍ଷା ପାଉଛୁ, ବିଶ୍ୱାସ ଦ୍ଵାରା ଧାର୍ମିକ ଗଣିତ ହଉଛୁ ଏବଂ ବିଶ୍ୱାସ ଦ୍ଵାରା ବଞ୍ଚୁଛୁ। ଆମେ ଯୋଉ ମୂଳ ପଦ ପଢିଲୁ ରୋମୀୟ ତାର 1 ପର୍ବ 17 ପଦରେ, ଆମେ ବିଶ୍ୱାସ ଦ୍ଵାରା ବଞ୍ଚୁଛୁ। ଆଉ କଣ? ରୋମୀୟ 4 ପର୍ବ 12 ପଦ ଦେଖିବେ, ଆମେ ବିଶ୍ୱାସ ଚାଲୁଛୁ। ତାମାନେ କଣ? We are saved by faith, justified by faith, live by faith and walk by faith. ଆମେ ବିଶ୍ୱାସରେ ଚାଲୁଛୁ। ଆଉ ସବୁଠୁ ମୂଳ କଥା କଣ? ଆମେ ବିଶ୍ୱାସ ଦ୍ଵାରା ହିଁ ଏ ଜଗତକୁ ଓଭରକମ୍ କରିପାରୁ। ପଢିବେ ଦୟାକରି ପ୍ରଥମ ଯୋହନ ତାର 2 ପର୍ବ 13ରୁ 17। First John chapter 2 verse 13 to 17 ପଢିବେ।
ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, କାରଣ ଯେ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, କାରଣ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ସଂସାର
ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାପାତ୍ମାକୁ କେମିତି ଜୟ କରିପାରୁଛୁ, ଏ ଜଗତକୁ କେମିତି ଓଭରକମ୍ କରିପାରୁଛୁ? ବାଇ ଫେଥ୍। ପ୍ରଭୁଙ୍କ ବାକ୍ୟ ଉପରେ ଆମର ପ୍ରଗାଢ ବିଶ୍ୱାସ ଥିବା ଦ୍ଵାରା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇ ଫେଥ୍ ଆମେ କଣ କରୁଛୁ? ଆଗକୁ ଆମେ ବଢି ପାରୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ। ବିଶ୍ୱାସ ଦ୍ଵାରା ଆମେ ଜଗତକୁ ଓଭରକମ୍ କରିପାରିବା। ଆଉ ବିଶ୍ୱାସ ଦ୍ଵାରା କଣ ଲେଖାଯାଉଛି? ଆଉ ଗୋଟେ ପଦ ଦେଖିବେ, ପ୍ରଥମ କରିନ୍ଥୀୟ 16 ପର୍ବ 13 ପଦ, First Corinthians chapter 16 verse 13 ଲେଖାଯାଉଛି, ତୁମେ ମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ବିଶ୍ୱାସ କଣ ହେବାର? ଆମେ ସ୍ଥିର ହେବାର ଅଛି ବିଶ୍ୱାସରେ ସ୍ଥିର। ମୁଁ ବିଶ୍ୱାସରେ ଆମେ କଣ କଣ ହେବାର ଅଛି କହୁଛି। ବିଶ୍ୱାସରେ ଖାଲି ରକ୍ଷା ପାଇବା ପାଇଁ ନୁହଁ, ମିରାକଲ କରିବା ପାଇଁ ନୁହଁ, ବିଶ୍ୱାସ ଆମକୁ ଜଷ୍ଟିଫାଇ କରିବା ପାଇଁ ମଧ୍ୟ, ବିଶ୍ୱାସରେ ବଞ୍ଚିବା ପାଇଁ ମଧ୍ୟ, ବିଶ୍ୱାସରେ ଚାଲିବା ପାଇଁ ମଧ୍ୟ, ବିଶ୍ୱାସରେ ଜଗତକୁ ଜୟ କରିବା ପାଇଁ ମଧ୍ୟ ବିଶ୍ୱାସ ଦିଆଯାଇଛି। ଗତକାଲି ପ୍ରଭୁଙ୍କ ଦାସ ସମସ୍ତ କଥା ହଉଥିଲି କିଶୋର ଭାଇଙ୍କ ସହିତ। ଆମେ ବିଶ୍ୱାସର ଜର୍ଣ୍ଣି ଉପରେ ଷ୍ଟାର୍ଟ କଲୁ। ସତ କଥା, 5 ଦିନରେ କଣ କହିବା? ଦିନ ସାରା ବିଶ୍ୱାସ ବିଷୟରେ କହିଲେ ମଧ୍ୟ ସମୟ ନିଅଣ୍ଟ ହେବ। ପ୍ରିୟ ଭାଇ ଭଉଣୀ ମାନେ, ମତେ ଜଣେ ଲୋକ କହୁଥିଲେ, ଆଜ୍ଞା, ଜୁମ ରେ ଆପଣ ଏତେ ସମୟ ଦଉଛନ୍ତି।
କହୁଛନ୍ତି ଆଜ୍ଞା, ଏତେ ସେ କହିଲେ, ଆଜ୍ଞା, ଆପଣ ହାଲିଆ ହଉନାହାନ୍ତି? ନାଇଁ, ହାଲିଆ ହଉନି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚାରି ଜଣ ଏକା ଭଳିଆ ଲୋକ ମିଶିଛୁ, କାରଣ ଯେତେ କହିଲେ ମଧ୍ୟ କମ ଭଳିଆ ଲାଗୁଛି। କାହିଁକି? ଭର୍ତ୍ତି ଅଛି। ଏଟା ଫମ୍ପା ମାଟିଆର ଶବ୍ଦ ନୁହେଁ ଏଟା ମୋର ପ୍ରିୟ ମାନେ। ପରମେଶ୍ୱରଙ୍କ ବାକ୍ୟର ପରିପୂର୍ଣ୍ଣତାରେ ଏସବୁ କଥା ହଉଛୁ। ପ୍ରଭୁଙ୍କ ବାକ୍ୟକୁ ଷ୍ଟଡି କରୁଛୁ, ପ୍ରଭୁଙ୍କ ବାକ୍ୟକୁ ଦିନ ରାତି। ଏଇ ମେସେଜ ବନେଇବା ପାଇଁ ରାତିରେ ମୁଁ 2:30 ଯାଏ ବସିଥିଲି, ପ୍ରାର୍ଥନା କରୁଥିଲି, ବସୁଥିଲି। ଶୋଇଲା ବେଳକୁ ପ୍ରାୟ 3ଟା ହେଇଗଲା। ମୋର ରୁଟିନ ଶୋଇବା ସମୟଟା ସେଇଟା। ମୁଁ ରୁଟିନ ଭାବରେ 2:45, 3ଟାରେ ଶୁଏ। ତ ରାତିରେ ଏଇ ମେସେଜ ବସି ଧ୍ୟାନ କରିବା ସମୟରେ ମୋ ହାତରେ ଏଇ ଏରିଆଟା ତ ମୁଁ ଚିନ୍ତା ବି କରିନଥିଲି। ଅବଶ୍ୟ ମୋ ଜୀବନରେ ମୁଁ ପାଳନ କରି ଆସିଥିଲି, କିନ୍ତୁ ବାକ୍ୟରେ ଅଲରେଡି ଏଗୁଡାକ ଅଛି ବୋଲିକରି ମୁଁ ଆଜି ଜାଣିପାରୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ବିଶ୍ୱାସରେ ଆମେ ଆଗକୁ ଯେମିତି ବଢିବା, ସ୍ଥିର ହେଇକି ରହିବା। ପ୍ରଭୁଙ୍କ ନାମର ସ୍ତୁତି। ଦେଖିବେ ପ୍ରେରିତ ତାର 14 ପର୍ବ 22 ପଦ। Acts chapter 14 verse 22। ହଁ।
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ଏଠି କଣ ଲେଖାଯାଉଛି ମୋର ପ୍ରିୟ ମାନେ? ବିଶ୍ୱାସରେ ଅଟଳ ବି ରହିବାର ଅଛି ଆମେ। ଦେଖନ୍ତୁ, ବିଶ୍ୱାସରେ ଅଟଳ, ଟଳମଳ ନାହିଁ। ଟଳମଳ ହୁଏ, ଶୈତାନ ଟଳମଳ କରିବା ପାଇଁ ଚେଷ୍ଟା କରେ, ପରିସ୍ଥିତି ଆସେ ଟଳମଳ ହେବା ପାଇଁ, କିନ୍ତୁ ତାରି ମଧ୍ୟରେ ଆମ ସମସ୍ତଙ୍କୁ ବିଶ୍ୱାସର ଅଟଳ। ଏଇଟା ପ୍ରଭୁଙ୍କ ଦାସ ମାନଙ୍କ ଦାୟିତ୍ୱ ଯେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ବିଶ୍ୱାସରେ ଅଟଳ ହେବା ପାଇଁ ଶିକ୍ଷା ଦେବେ। ଲେଖାଯାଉଛି, ପୁଣି ସେ ସ୍ଥାନ ମାନଙ୍କର ଶିଷ୍ୟମାନଙ୍କ ମନକୁ ସ୍ଥିର କଲେ, ପୁଣି ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କଲେ। ଆଉ ପ୍ରଦାନ କରି କହିଲେ କଣ? ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଆଜିର ଶିକ୍ଷା କଣ? ମନକୁ ସୁସ୍ଥିର କରୁନାହାନ୍ତି, କାରଣ ବିଶ୍ୱାସ ଅସ୍ଥିର ଥିଲେ ଏକା ଆମେ ସୁସ୍ଥିର। ସେମାନେ ରୋଗରେ ଥିଲେ ଏକା ଆମେ ଖୁସି, ସେମାନେ ସମସ୍ୟା ଥିଲେ ଏକା ଆମେ ଖୁସି। ଆମର ଦୋକାନ କେମିତି ଚାଲିବ ନହେଲେ? ଏଇଟା ଲୋକଙ୍କ ଇଚ୍ଛା। କିନ୍ତୁ କଣ ସେମାନେ କଣ କଲେ? ମନକୁ ସ୍ଥିର କଲେ ଆଉ କହିଲେ, ଭାଇମାନେ, ଭଉଣୀମାନେ, ବିଶ୍ୱାସରେ ଅଟଳ ରୁହନ୍ତୁ, କାରଣ ଆମମାନଙ୍କୁ ଅନେକ କ୍ଲେଶ ଦେଇକି ଈଶ୍ୱର, ବିନା କ୍ଲେଶରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିହେବନି। କ୍ଲେଶ ରହିଥିବ, ତାଡ଼ନା ରହିଥିବ, ନିନ୍ଦା ରହିଥିବ, ଅପମାନ ରହିଥିବ, ତାରି ମଧ୍ୟରେ କଣ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ମତେ ବିଶ୍ୱାସରେ ସ୍ଥିର ରହିବାର ଅଛି। ପଢିବେ ଗୋଟେ ପଦ, କଲସୀୟ 1 ପର୍ବ 23 ପଦ। କଲସୀୟ 1 ପର୍ବ, Colossians chapter 1 verse 23।
ତୁମ୍ଭେମାନେ ଯେବେ ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରହି ସୁସମାଚାରରେ ନିହିତ ଭରସାରୁ ବିଚଳିତ ନ ହୁଅ, ତାହାହେଲେ ନିଶ୍ଚୟ ଏହି ସବୁ ଫଳ ପାଇବ। ସେହି ସୁସମାଚାର ତୁମ୍ଭେମାନେ ତ ଶୁଣିଅଛ, ତାହା ଆକାଶମଣ୍ଡଳ ତଳେ ଥିବା ସମସ୍ତ ସୃଷ୍ଟି ନିକଟରେ ପ୍ରଚାରିତ ହୋଇଅଛି, ଆଉ ମୁଁ ପାଉଲ ସେଥିର ଜଣେ ସେବକ ହୋଇଅଛି।
ବାସ୍, ଲେଖାଯାଉଛି କଣ? ତୁମେମାନେ ଯେବେ ବିଶ୍ୱାସରେ ବଦ୍ଧମୂଳ ଓ ଅଟଳ ରହି ସୁସମାଚାରରେ ନିହିତ ଭରସାରୁ ବିଚଳିତ ନ ହୁଅ। କଣ ବିଚଳିତ ହେବା ପାଇଁ ନୁହେଁ ମୋର ପ୍ରିୟ। ବିଶ୍ୱାସରେ କଣ ଅଛି? ଆମେ ବଦ୍ଧମୂଳ ଓ ଅଟଳ, ମାନେ ଆମେ ଗ୍ରାଉଣ୍ଡେଡ ହେବା ଦରକାର, ଆମେ ରୁଟେଡ ହେବା ଦରକାର। ଆମର ଫାଉଣ୍ଡେସନ ଟା ଫେଥରେ ସେକ୍ ନହେଲା ଭଳିଆ ହେବା ଦରକାର। ମୋର ପ୍ରିୟ ମାନେ, ଏଇ ଦିନମାନଙ୍କ ଅନେକକୁ ବିଶ୍ୱାସ ସେକ୍ ହଉଛି, କାରଣ ସମସ୍ୟା ଆସୁଛି, କଷ୍ଟ ଆସୁଛି। କିନ୍ତୁ ଆମକୁ କୁହାଯାଉଛି ରୁଟେଡ ହେବା ପାଇଁ। କାହିଁକି? ଆମେ ଯାହାଙ୍କ ଉପରେ ବିଶ୍ୱାସ କରିଛୁ, ଆମେ ତାଙ୍କୁ ଜାଣିଛୁ। ଆପଣ ପ୍ରଭୁଙ୍କୁ ଯେତେ ଅଧିକ ଜାଣିବେ, ବିଶ୍ୱାସ ସେତେ ଅଟଳ ରହିପାରିବେ। ଆପଣ ଦେଖିବେ, ଏ ବିଶ୍ୱାସର ଯୋଦ୍ଧା ମାନଙ୍କ କଥା, କାହାକୁ ଦେଖି ବିଶ୍ୱାସ କଲେ? ବାପାଙ୍କୁ। ଅବ୍ରାହମ ତ ପୁରା ଛାଡିକି ପଳେଇ ଆସିଲେ, ଆଉ ଯାଇନାହାନ୍ତି ଫେରିକି। ତମ୍ବୁରେ ତମ୍ବୁରେ ବାସ କଲେ, ତମ୍ବୁରେ ମରିଗଲେ। ମୋଶା ଫେରିକି ଯାଇନାହାନ୍ତି। ପ୍ରିୟମାନେ, ମୁଁ କହିବାର ଉଦ୍ଦେଶ୍ୟ କଣ? ବିଶ୍ୱାସର ଯାତ୍ରାରେ ଆଉ ପଛ ଘୁଞ୍ଚା ନାହିଁ। No turning back, no turning back.
ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ରହିବା ଦରକାର, ତା ଲାଇଫ ଷ୍ଟାଇଲ କେମିତି ରହିବା ଦରକାର, ଏଇଟା ଆମେ ଚିନ୍ତା କରିବା ସମୟରେ ତାର ଫେଥ୍ ଲାଇଫ ବିଷୟରେ ଚିନ୍ତା କରୁଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଏଫିସୀୟ 6 ପର୍ବ ତାର 16 ପଦ, ଏଫିସିଆନ୍ସ 6:16।
ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର।
କଣ ଲେଖାଯାଉଛି ମୋର ପ୍ରିୟ ମାନେ? ପାପାତ୍ମାର ଅଗ୍ନି ବାଣ। ସେ କେମିତି ବାଣ ମାରେ? ଅଗ୍ନି ବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେଇ ବିଶ୍ୱାସ ରୂପ ଢାଲ ଧର। ଯଦି ଆପଣ ପାପାତ୍ମାର ଅଗ୍ନି ବାଣ ସବୁ ନିର୍ବାଣ କରିବା ପାଇଁ ଚାହୁଁଛନ୍ତି, ତେବେ କଣ କରିବାର ଅଛି? ବିଶ୍ୱାସର ଢାଲ। କାରଣ ଆପଣଙ୍କ ସାମ୍ନାରେ ଯିଏ ଅଛି, ସେ ଗୋଟେ ବଳବାନ ଶତ୍ରୁ ଅଟେ, ଦୁର୍ବଳ ଶତ୍ରୁ ନୁହେଁ। ପୁରୁଣା ଚାଲାକି ଶତ୍ରୁ ଅଟେ, ସେ ପକ୍କା ମିଛୁଆ ଅଟେ। ଅନେକଙ୍କୁ ପରାସ୍ତ କରିଛି, ଅନେକ ସାଧୁମାନଙ୍କୁ ହଇରାଣ କରିଛି, ଅନେକଙ୍କୁ ପତନ କରାଇଛି। ସେ ପୁରୁଣା ଖେଳାଳିଟା ସିଏ। କିନ୍ତୁ ଆମେ ଜାଣି ରଖିବା ଦରକାର, ଜଗତରେ ଯିଏ ଅଛି ତା ଅପେକ୍ଷା ଆମ ସହିତ ଯିଏ ଅଛନ୍ତି ସେ ବଳବାନ ଆଉ ସେ ମହାନ ଅଟନ୍ତି। ସେଇଟା ଆମେ ବିଶ୍ୱାସ କରୁଛୁ। ଆମେ ନିଜକୁ ଦେଖିଲେ କିଛି ନାହିଁ, କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ଲୋକମାନେ ଆମକୁ ଦେଖି ଧୋକା ଖାଇଯାଆନ୍ତି, ଗାଳି କରିବାକୁ ଆସନ୍ତି, ଥଟ୍ଟା ପରିହାସ କରନ୍ତି। ମୁଁ ସକାଳେ ଏଲିୟଙ୍କର କଥା ଚିନ୍ତା କରୁଥିଲି। ଏବେ ଉଠିଲେ ବସିଲେ ଖାଲି କେତେ ଚିନ୍ତା କରିବା ଛଡା ଆଉ କିଛି ନାହିଁ। ତ ଏଲିୟଙ୍କର କଥା ଚିନ୍ତା କରୁଥିଲି। ଚିନ୍ତା କରିବା ସମୟରେ ଗୋଟେ ସ୍ୱାମୀ ସ୍ତ୍ରୀ ତାଙ୍କୁ ଧମକାଇ ଦେଲେ ଯେ ସେ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। କିଏ? ଏଲିୟ। ଯିଏ କହିଲେ ବର୍ଷା ବନ୍ଦ, ଯିଏ କହିଲେ ବର୍ଷା ହେବ। ବର୍ଷା ବନ୍ଦ କରିବାଟା ମିରାକେଲ ନାହିଁ, ବର୍ଷା କରିବାଟା ମଧ୍ୟ ମିରାକେଲ ଅଟେ। କେତେ ବନ୍ଦ କରି ଜାଣିଛନ୍ତି, ଖୋଲି ଜାଣିନାହାନ୍ତି। ଏମିତି ଗୋଟେ ପାୱାରଫୁଲ ଲୋକଟା, ଯେ ସ୍ୱର୍ଗର ଅଗ୍ନି ଆଣିବା ଲୋକ, ସିଏ ଗୋଟେ ସ୍ୱାମୀ ସ୍ତ୍ରୀ ଧମକାଇଛନ୍ତି। ଆମକୁ ମଧ୍ୟ ଅନେକ ସ୍ୱାମୀ ସ୍ତ୍ରୀ ମାନେ ଧମକାଇଛନ୍ତି ଗୁଡାଏ ଜାଗାରେ। ବସି ଭାବୁଥିଲି ସେଇଟା କି ଧମକାଣି ସେମାନଙ୍କର। ଦେଖିଦେବୁ, ତରିଦେବୁ, ତାଡ଼ିଦେବୁ, ଫାଡ଼ିଦେବୁ, ଭିକ ମାଗିବ ତମମାନେ, ତୋର ଅବସ୍ଥା କଣ ହବ? ମୋର ପ୍ରିୟ ମାନେ, ଆମକୁ କଣ ବୋଲି ଭାବୁଛନ୍ତି? ମୋର ପ୍ରିୟ ମାନେ, ଆମେ ଅର୍ଡିନାରୀ ଅଟୁ, କିନ୍ତୁ ଯାହାଙ୍କର ସେବା କରୁଛୁ ସେ ଏକ୍ସଟ୍ରା ଅର୍ଡିନାରୀ ଅଟନ୍ତି। ନିଜକୁ ଦେଖିଲେ ଦୁର୍ବଳ ଅଟୁ, କିନ୍ତୁ ତାଙ୍କୁ ଦେଖି ଆମେ ସବଳ ହଉଛୁ। ବ୍ୟାଙ୍କ ବାଲାନ୍ସ ଜିରୋ ଥାଇପାରେ, କିନ୍ତୁ ତାଙ୍କର ବ୍ୟାଙ୍କରୁ ଆମ ସପ୍ଲାଇଟା ଆସିଥାଏ। ସେ ଆମର ପ୍ରତିଟି ପ୍ରୟୋଜନ ବିଷୟ ପଠାନ୍ତି, ସେ ଯତ୍ନ ନିଅନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗତକାଲି କଣ ହେଲା, ଟେଷ୍ଟିମନି ପାଇଁ କହୁଛି। ଗତକାଲି କଣ ହେଲା, ମୋ ପାଖରେ କିଛି ପଇସା ଥିଲା। ତ କାଲି ପୁରା ରାସନ ସାମାନ ଆଣିଲା ପରେ, କାଲି ସେତେ ମୁଁ ବିଳମ୍ବରେ ଜଏନ ହେଲି, ରାସନ ସାମାନ ଆଣିଲା ପରେ, କାରଣ ଲକଡାଉନ ସଟଡାଉନ ଚାଲିଥାଉଛି, ରାସନ ଆଣିଲା ପରେ ପୁରା ଜିରୋ ହେଇଗଲା। ପରେ ମୁଁ ଭାବୁଥିଲି କଣ କରିବା ବୋଲିଲା ବେଳକୁ ଆଜି ଜଣେ ଭାଇ 38 କିଲୋମିଟରରୁ, ବର୍ଷା ହଉଛି, ସେ କହୁଥିଲେ, ଭାଇ, ଆସିଲା ବେଳେ ବର୍ଷା ଥିଲା, କୋରାପୁଟ ଘାଟିରେ ବର୍ଷା ଥିଲା, ଜୟପୁରରେ ବି ବର୍ଷା ଥିଲା, ସେ ବର୍ଷାରେ 38 କିଲୋମିଟର ସେ ଖାଲି ମତେ ଇନଭଲପରେ କିଛି ପଇସା ଦେବା ପାଇଁ ଆସିଥିଲେ। କିଏ କହିଲା? ମୁଁ କହିଲି କି ତାଙ୍କ ରାତିରେ, ଭାଇ, ମତେ ପଇସା ଦରକାର ଅଛି, ବ୍ରଦର, ଟିକେ ପଠେଇଦିଅ ବୋଲି? କିଏ? ମୋର ପ୍ରିୟ ମାନେ, ଏମିତି ମିରାକଲ, ଖାଇବା ପିଇବା ମିରାକଲ କଥା ଅଛି। ଯଦି କହିବି ଆପଣ ଭାବିବେ ଖାଲି ନିରଞ୍ଜନ ଖାଲି ଖାଇବା ପିଇବା କଥା କହୁଛି ବୋଲି। କିନ୍ତୁ ଗୋଟେ ଦିନ ମଧ୍ୟ କୌଣସି ଚିନ୍ତା କରିବାକୁ ପଡିବ ନାହିଁ। ଏଇଟା ମୁଁ ଆପଣ କହିବା ପାଇଁ ଚାହେଁ, କାରଣ ଆମେ ଯାହାଙ୍କର ସେବା କରିଛୁ ତାଙ୍କୁ ଜାଣିଛୁ। ବାକ୍ୟ ଜାଣିନୁ, ବାକ୍ୟ ଈଶ୍ୱରଙ୍କୁ ଜାଣିଛୁ। ବାକ୍ୟ କମ। ବାକ୍ୟ କାହିଁକି ଦିଆଯାଇଛି? ଏଟା ପଢିବ ଆଉ ବାକ୍ୟର ଈଶ୍ୱରଙ୍କୁ ଜାଣିବ। ଗୁଡାଏ ଗୁଡାଏ ମିରାକଲ ମୋର ପ୍ରିୟ ଭାଇ, ଏକ୍ସଟ୍ରା ଅର୍ଡିନାରୀ ମିରାକଲ ଗୁଡାକ ପ୍ରଭୁ କରନ୍ତି, ପ୍ରଭୁ କରିଛନ୍ତି, କରିବେ। କିନ୍ତୁ ସେଇଟା ଆମର ଫୋକସ ନୁହେଁ। ଏବେ ଜାଣିଲୁଣି, ଯେମିତି ପରିସ୍ଥିତି ହେଲେ ମଧ୍ୟ, ଯେମିତି ପରିସ୍ଥିତି ହେଲେ ପ୍ରଭୁରେ ରୁଟେଡ ହେଇ ରହିବା ଅଛି। କେହି ମଧ୍ୟ ହଲେଇ ପାରିବ ନାହିଁ। ଏଇ ଫେଇଥରେ ଆମେ ଆସିବା ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ବଦ୍ଧମୂଳ ହେବା, ଆମେ ରୁଟେଡ ହେବା, ଆମେ ବିଶ୍ୱାସ ସ୍ଥିର ଅଟଳ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ। କାହିଁକି ଯେ ଆମର ପ୍ରଭୁ ହଉଛନ୍ତି ଇମ୍ପସିବଲ ର expert. Our God is a God of impossible. ଯେତିକି ଇମ୍ପସିବଲ, ଅସାଧ୍ୟ, ସେଇଟା ସେ କରନ୍ତି। ସେ ମାମୁଲି ବିଷୟ ହାତକୁ ନିଅନ୍ତି ନାହିଁ।
ଦୁନିଆ ଫେରାଇ ଦେଲା ପରେ ସେ ହାତକୁ ନିଅନ୍ତି, ସବୁ ରିଜେକ୍ଟ କଲା ପରେ ସେ ହାତକୁ ନିଅନ୍ତି। ମୋର ପ୍ରିୟ ମାନେ, ମୋର କଥା ଯଦି କହିବି, ମୁଁ ରିଜେକ୍ଟେଡ ଲୋକ ଅଟେ। ଅନୁଷ୍ଠାନ ଦ୍ୱାରା ରିଜେକ୍ଟେଡ ଲୋକ ଅଟେ, ସୋସାଇଟି ଦ୍ୱାରା ରିଜେକ୍ଟେଡ ଲୋକ ଅଟେ, ବନ୍ଧୁବାନ୍ଧବ ଦ୍ୱାରା ରିଜେକ୍ଟେଡ ଲୋକ ଅଟେ। ସମସ୍ତେ ରିଜେକ୍ଟ କଲା ପରେ ପ୍ରଭୁ କହିଲେ, ମୁଁ ତୋ ସହିତ ଅଛି, ତୁ ଯଦି ମତେ ଧରିବୁ, ମୁଁ ତତେ ଉଠେଇବି ତତେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରିତ୍ୟକ୍ତ ବ୍ୟକ୍ତି ଅଟୁ ଆମେ। ଆମକୁ କେହି ଭଲ ପାଆନ୍ତି ନାହିଁ, ଆମର ଯତ୍ନ ପାଇଁ ଠିଆ ହୁଅନ୍ତି ନାହିଁ, ଆମର ବିରୁଦ୍ଧରେ ବଚସାର କଥା କୁହନ୍ତି। No problem. ଏଇଟା ଫେଇଥ ଆମକୁ ଶିଖାଉଛି, ଏଇଟା ଫେଇଥ ଶିଖାଉଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପାଉଲଙ୍କର ବିଶ୍ୱାସ ଦେଖନ୍ତୁ, ପଥର ଫୋପାଡ଼ି ମାରୁଛନ୍ତି। ଗୋଟେ ଉଚ୍ଚ ପଦସ୍ଥ ଲୋକ, ଶିକ୍ଷିତ ଲୋକ, ସମ୍ଭ୍ରାନ୍ତ ଲୋକ ଯୀଶୁଙ୍କ ପାଇଁ ମରିବା ପାଇଁ ବାହାରିବ। ଆଉ ସେ କଣ କହୁଛନ୍ତି? ମୁଁ ସେ ସ୍ୱର୍ଗୀୟ ଆହ୍ୱାନର ଅବାଧ୍ୟ ହେଲି ନାହିଁ। ଗୋଟେ ଦିନ ଟଳମଳ ହେଇନାହାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ ଅଟଳ ରହିବା ପାଇଁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକ ସହିତ ପରମେଶ୍ୱର କରେଇ ନିଅନ୍ତୁ। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ, how to develop faith in God. ପ୍ରଭୁଙ୍କ ଠାରେ ଆପଣ ବିଶ୍ୱାସରେ କେମିତି ବଢିବେ, ଅଳ୍ପ ସମୟ କହିକି ମୁଁ ସମାପ୍ତ କରିବି। କେମିତି, how to develop faith towards God. ପ୍ରଭୁଙ୍କ ଆଡକୁ, ପ୍ରଭୁଙ୍କ ଉପରେ ଆମର ବିଶ୍ୱାସକୁ କେମିତି ଆମେ ଡେଭଲପ କରିବା? ପ୍ରଥମ କଥା, have a right attitude of mind. ଆପଣଙ୍କ ମାଇଣ୍ଡରେ ଗୋଟେ ରାଇଟ ଆଟିଟ୍ୟୁଡ ଥିବା ଦରକାର ଆପଣଙ୍କ ପ୍ରଭୁଙ୍କ ଉପରେ। ଆପଣ ପ୍ରଭୁଙ୍କ ଉପରେ ପ୍ରଗାଢ ବିଶ୍ୱାସ ଆଟିଟ୍ୟୁଡ ଟା ଠିକ ଥିବା ଦରକାର ଅଛି। କହନ୍ତି ଆଟିଟ୍ୟୁଡ ଅଫ ଗ୍ରେଟିଟ୍ୟୁଡ। ଯାହା ଯାଉ କି ଥାଉ କି କଣ ହଉ, ଯାଇ ଆସେ ନାହିଁ, ମୋର ଆଟିଟ୍ୟୁଡ ଟା ଠିକ ଥିବା ଅଛି, ପ୍ରଥମ ବିଷୟଟା। ଆଉ ଦ୍ୱିତୀୟ ବିଷୟ, ଫେଇଥ ଟା ହଉଛି ଗୋଟେ reality. Faith is the reality. ଏଇଟା ଭାବନା କଳ୍ପନା ନୁହେଁ, ସ୍ୱପ୍ନ ନୁହେଁ, ରିଏଲିଟି। ବିଶ୍ୱାସର ଚକ୍ଷୁରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସ୍ୱାମୀ ହୁଏତ ପରିବର୍ତ୍ତନ ହେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କର ସାଙ୍ଗମାନଙ୍କ ପାଇଁ 40 ବର୍ଷ ପ୍ରାର୍ଥନା କଲେ, ପରିବର୍ତ୍ତନ ହେଇନଥିଲେ କିଏ। କିନ୍ତୁ କୋଉ ଦିନ ପରିବର୍ତ୍ତନ ହେଲେ? ଯୋଉ ଦିନ ଜର୍ଜ ମୁଲର ମଲେ, ତାଙ୍କୁ ସମାଧି ଦିଆଯାଉଛି, ସେଇ ସମୟ ଦିଟା ସାଙ୍ଗ ପରିବର୍ତ୍ତନ ହଉଛନ୍ତି ଆଉ ସେମାନେ ବାହାରେ ସେବା କାର୍ଯ୍ୟ ପାଇଁ ଯାଉଛନ୍ତି। ହୁଏତ ଆପଣଙ୍କ ଚକ୍ଷୁରେ ଦେଖିପାରିବେ ନାହିଁ ସେଇଟା, କିନ୍ତୁ ପରମେଶ୍ୱର ସାଧନ କରିବେ। ଅନେକ ମା ମାନେ ପ୍ରାର୍ଥନା କରୁଥିଲେ ପିଲାମାନଙ୍କ ପରିବର୍ତ୍ତନ ପାଇଁ, ଆଜି ସେମାନେ ପରିବର୍ତ୍ତିତ ହଉଛନ୍ତି। ସେମାନଙ୍କୁ ସାହାଯ୍ୟ କରନ୍ତୁ। ବିଶ୍ୱାସ ହଉଛି କଣ? ରିଏଲିଟି। ଏଇଟା ଆପଣ ଜାଣିବା ଦରକାର। ବିଶ୍ୱାସ ହଉଛି କଣ? Gift of faith. ଏଇଟା ଗୋଟେ ଫେଥ୍ ହଉଛି, ଏଇଟା ଗୋଟେ ଗିଫ୍ଟ ଅଟେ। ଯଦି ଆପଣ ଗିଫ୍ଟ ବୋଲି ଭାବୁଛନ୍ତି, ତ ସେ ଗିଫ୍ଟ ଯୋଉ ଦେଇଛନ୍ତି ତାଙ୍କ ଉପରେ ବିଶ୍ୱାସ ଆପଣ ରଖନ୍ତୁ। ତାପରେ ଆଉ ଗୋଟେ କଥା ହଉଛି, faith develop through our knowledge of God. Faith କଣ ହୁଏ, କେମିତି ଡେଭଲପ ହୁଏ? ପରମେଶ୍ୱରଙ୍କ ବାକ୍ୟ ଦ୍ଵାରା ଆମର ଫେଥଟା ଡେଭଲପ ହେଇଥାଏ। ପ୍ରଭୁ ଆମମାନଙ୍କୁ ସେ ସାହାଯ୍ୟ କରନ୍ତୁ। ଡେଭଲପ ହୁଏ ସେଥିରେ ଫେଥ୍। ପଢିବେ ଗୋଟେ ପଦ, ବହୁତ ସୁନ୍ଦର ପଦଟା, ଯୋହନ ତାର 20 ପର୍ବ 31 ପଦ। John chapter 20 verse 31 ଲେଖାଯାଉଛି, କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏଇ ସମସ୍ତ ଲେଖା ଦେଇଅଛି। ଏ ବାଇବଲ କାହିଁକି ଲେଖା ହେଇଛି? ବାଇବଲ କାହିଁକି ଲେଖା ହେଇଛି? ୱାର୍ଡ ଅଫ ଗଡ କାହିଁକି ଦିଆଯାଇଛି? ଯେପରି ଆମେ ବିଶ୍ୱାସ କରିବୁ। ମାନେ ବାକ୍ୟ ଯେତେ ଜାଣିବୁ, ସେତେ ବିଶ୍ୱାସ କରିବୁ। ବାକ୍ୟ ଯେତେ କମ ଜାଣିବୁ, ଆଜିର ସମୟରେ ବିଶ୍ୱାସ ମାନେ କାହିଁକି ଟଳମଳ ହଉଛନ୍ତି? ଏମାନଙ୍କ ନିଜର ବିଶ୍ୱାସ ନାହିଁ। କୋଉ ମିଟିଂରେ ଟିକେ ଶୁଣିଲେ, କୋଉ ଟିକେ ସଭାରେ ଶୁଣିଲେ, ଇଏ କହିଲା, ସିଏ କହିଲା, ବାକ୍ୟ ପଢିବାଟା ନାହିଁ, ଟାଇମ ତ ନାହିଁ। ଆଉ ତାପରେ ପ୍ରଭୁ କହିଲେ, ଲକଡାଉନ ରଖିବି 5 ମାସ କି 6 ମାସ, ବାଇବଲ ପଢିବୁ ପରେ, ଯଦି ପଢିବୁ ନା ତାପରେ ବଞ୍ଚି ପାରିବୁ। ମୋର ପ୍ରିୟ ମାନେ, ଲକଡାଉନ ଫିଟିଲା ପରେ ଆପଣ ଯେତେବେଳେ ଜଗତରେ ଚଳପ୍ରଚଳ ହେବେ, ୟା ଠାରୁ ଆହୁରି ଭୟଙ୍କର ପରିସ୍ଥିତି ଆସିବ। ଯଦି ପ୍ରଭୁଙ୍କ ଉପରେ ପ୍ରଗାଢ ବିଶ୍ୱାସ ନାହିଁ, ହନ୍ତସନ୍ତ ହେବେ। ତ ଏଇ ଟାଇମଟା ହଉଛି ପ୍ରଭୁଙ୍କର ଠାରେ ରୁଟେଡ ହେବା ପାଇଁ। ସେଦିନ ପ୍ରଭୁଙ୍କ ଦାସ କହୁଥିଲେ, ଭାଇ କିଶୋର ଦିଗାଲ, ଯେ ପ୍ରଭୁ ମତେ ଦେଇଛନ୍ତି ଗୋଟେ ପ୍ରସଙ୍ଗ, ଆଉ ସେଇ ପ୍ରସଙ୍ଗ ଆମକୁ ଦେଇନାହାନ୍ତି, ସେଇଟା ଆମେ ବସିକି ଡିସ୍କସ ବି କରିନୁ। ସେ କହିଦେଲେ ଗୋଟେ ପ୍ରସଙ୍ଗ ଦେଇଛନ୍ତି, ତାପରେ ବନେଇଲେ, ବ୍ୟାନରଟା ପଠେଇଲେ, ଭାଇ ବିଶ୍ୱାସ ଯାତ୍ରା ଭାଇ। ୟେସ୍, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ତାହା କହିବା ପାଇଁ ଚାହେଁ, ଯୋଉ ଲୋକ, କାହିଁକି ନା ଟାଇମ ଅଛି କଣ ଆପଣଙ୍କୁ ରୁଟେଡ କରିବା ପାଇଁ ଫେଥ୍ ରହିବା ଦରକାର। ୱାର୍ଡ ଅଫ ଗଡ ରେ ଫେଥ୍ ମାନେ ଗଡ ଉପରେ ଫେଥ୍। ଆପଣ ବାକ୍ୟ ଯେତିକି ଜାଣିବେ, ବିଶ୍ୱାସ ସେତିକି ବଢିବେ। ରୋମୀୟ 10 ପର୍ବ ତାର 19 ପଦ ପତ୍ର ପଢିବା। ଆଉ ଥରେ ପଢନ୍ତୁ, ରୋମୀୟ 10 ପର୍ବ 19 ପଦ।
କିନ୍ତୁ ମୁଁ କହେ, ଇସ୍ରାଏଲ କଣ ଜାଣିନାହାନ୍ତି?
17 ପଦ ପଢନ୍ତୁ, 17 ପଦ ପଢନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ସାହାଯ୍ୟ କରନ୍ତୁ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ, ଅନ୍ୟଟା ଶ୍ରବଣ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଶ୍ରବଣରୁ ହିଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମର ଫେଥ୍ ଷ୍ଟ୍ରେନ୍ଥେନ ହୁଏ ବାକ୍ୟ ପଢିବା ଦ୍ଵାରା, ବାକ୍ୟ ଶୁଣିବା ଦ୍ଵାରା। ମୁଁ ଆପଣଙ୍କୁ କଣ କହୁଛି? ଫେଥ୍ କେତେ ଡେଭଲପ ହବ ସେଇଟା କହୁଛି। ତାପରେ କଣ ହୁଏ ଫେଥ୍ ନା, ଆମେ ପ୍ରଭୁଙ୍କ ସହିତ ଏକ୍ସପିରିଏନ୍ସ କରି କରି ଗଲେ ତାଙ୍କର ଫେଥଫୁଲନେସ୍ ଉପରେ, ପ୍ରଭୁଙ୍କ ପ୍ରେଜେନ୍ସ ରହିବେ, ତାଙ୍କର କାର୍ଯ୍ୟ ଦେଖିବେ, ତାଙ୍କର ବାକ୍ୟ ଦେଖିବେ, ଏକ୍ସପିରିଏନ୍ସ କରିବେ ଆଉ ତାଙ୍କର ଫେଥଫୁଲନେସ୍ ଉପରେ ଆପଣ ଏଷ୍ଟାବ୍ଲିଶ ହେବେ, ତାଙ୍କର ଫେଥଫୁଲନେସ୍ ଉପରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନେ କଣ କଲେ? ନିଜେ ଦୁର୍ବଳ, କିନ୍ତୁ ଯେ କହିଛନ୍ତି ସେ ଫେଥଫୁଲ ଅଟନ୍ତି। ଅବ୍ରାହମ ସେଇଟା ଦେଖିଲେ, ଏଇ କଥା ଯେ କହୁଛନ୍ତି, he is faithful and God is faithful God. ତ ତାଙ୍କୁ ଆପଣ ଯେତିକି ଜାଣିବେ, ତାଙ୍କର ବାକ୍ୟକୁ ଜାଣିବେ, ଆପଣ ବିଶ୍ୱାସ ସ୍ଥିର ରହିପାରିବେ। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ବିଶ୍ୱାସ କେମିତି ବଢିବ? ମୋର ପ୍ରିୟ ମାନେ, ବିଶ୍ୱାସ କେମିତି ବଢେ? ତା ମାନେ କଣ? ବିଶ୍ୱାସ ବଢିବା ପାଇଁ ଉତ୍ତମ ତାର ଫେଥଫୁଲନେସ୍ ଉପରେ ଆମର ପ୍ରଗାଢ ବିଶ୍ୱାସ ରହିବାର ଅଛି। ଫେଥ୍ ର କେତେଟା କଥା କହିବା ପାଇଁ ଚାହେଁ। ଗୋଟେ ଫାଇଭ ଫିଙ୍ଗର ଏକ୍ସରସାଇଜ। ଆପଣ ଯଦି ପାଞ୍ଚଟା ଫିଙ୍ଗରକୁ ଦେଖନ୍ତୁ, ଫାଇଭ ଫିଙ୍ଗର ଏକ୍ସରସାଇଜ, ସମସ୍ତେ ଫାଇଭ ଫିଙ୍ଗର ଦେଖାନ୍ତୁ। ଏ ଫାଇଭ ଫିଙ୍ଗର ଏକ୍ସରସାଇଜ ରେ କହିବା ପାଇଁ ଯାଏ ଫେଥ୍ କଣ? Faith is grace. Faith is grace. ଏଟା ଗ୍ରେସ୍ ରେ ମିଳେ। ଏଟା ଏଫିସୀୟ ତାର 2 ପର୍ବ 8 ଆଉ 9 ପଦ। ଏଫି ପଢିବାର ଆବଶ୍ୟକ ନାହିଁ। Ephesians 2 verse 8 and 9 ମାନେ faith is grace. ଦ୍ୱିତୀୟଟା ହଉଛି faith is truth. ଯିହୁଦା 3 ପଦ, faith is truth. ପ୍ରଥମ କରିନ୍ଥୀୟ 12 ପର୍ବ 9 ପଦ, faith is gift. Matthew 8 ପର୍ବ 10 ପଦ, faith is power. ପ୍ରଥମ ଯୋହନ 5 ପର୍ବ 4 ପଦ, faith is victory. ତ ଏଇ ପାଞ୍ଚଟା ବିଷୟ ମନେ ରଖିଥିବେ। ଏଟା ଫାଇଭ ଫିଙ୍ଗର ଏକ୍ସରସାଇଜ ବୋଲି କୁହାଯାଏ। ଫେଥ୍ ର ଫାଇଭ ଫିଙ୍ଗର ଏକ୍ସରସାଇଜ ଗୋଟେ ହଉଛି faith is grace, faith is truth, faith is gift, faith is power, faith is victory. ମାନେ ଏଇଟା ଅନୁଗ୍ରହ, ସତ୍ୟ, ଏଟା ଈଶ୍ୱରଙ୍କ ଦାନ, ଏଟା ଶକ୍ତି, ଏଟା ବିଜୟ ଅଟେ। ବିଶ୍ୱାସ ଦ୍ଵାରା ଆମେ ବିଜୟ ହେଇପାରିବା। ବିଶ୍ୱାସ ଦ୍ଵାରା ପାୱାରଫୁଲ ମିନିଷ୍ଟ୍ରି ହେଇପାରିବ। ବିଶ୍ୱାସ ଗୋଟେ ଦାନ ଅଟେ, ବିଶ୍ୱାସ ସତ୍ୟ ଅଟେ ଆଉ ବିଶ୍ୱାସ ସତ୍ୟ। କାଲି ପ୍ରଭୁଙ୍କ ଦାସରେ କହୁଥିଲେ, ସତ୍ୟ ବାକ୍ୟରେ, ସତ୍ୟ ବାକ୍ୟରେ ଏଟା ଗୋଟେ ଗ୍ରେସ୍ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ଆମ ଜୀବନକୁ ଆମେ ପୁଣି ଥରେ ସମୀକ୍ଷା କରି ଦେଖୁ। ଯଦି ଆପଣ ଫେଥରେ ଷ୍ଟ୍ରେନ୍ଥେନ ହେବା ପାଇଁ ଚାହୁଁଛନ୍ତି, କଥା କହି ସମାପ୍ତ କରିବା ପାଇଁ ଚାହେଁ। ଫେଥରେ ଆପଣ ଷ୍ଟ୍ରେନ୍ଥେନ ହେବା ପାଇଁ ଚାହୁଁଛନ୍ତି, ଏମିତି କହିଲେ ତ ଦିନ ସାରା କହିହବ। ଖାଲି ମୁଁ କହିବା ପାଇଁ ଚାହେଁ, ଫେଥରେ ଆପଣ କେମିତି ଷ୍ଟ୍ରେନ୍ଥେନ ହେବେ। ମୁଁ ଆପଣଙ୍କୁ କହୁଥିଲି ଫେଥ୍ ଆପଣ କେମିତି ଡେଭଲପ ହବ ଫେଥ୍ ଟା ପ୍ରଭୁଙ୍କ ଉପରେ, ସେଇଟା କହୁଥିଲି। ତାପରେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଫେଥ୍ କେମିତି ଷ୍ଟ୍ରେନ୍ଥେନ ହୁଏ। ପ୍ରଥମଟା, build your relationship with God. ଆପଣଙ୍କର ସମ୍ପର୍କ ପିତାଙ୍କ ସହିତ ସୁଦୃଢ କରନ୍ତୁ, ପିତାଙ୍କ ସହିତ। ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ମଧ୍ୟ ଅନେକ ପରିସ୍ଥିତି ଆସିଲା, କିନ୍ତୁ ପିତାଙ୍କ ସହିତ ପ୍ରଗାଢ ସମ୍ପର୍କ ଥିବା ଦ୍ଵାରା, ପିତାଙ୍କ ସହିତ ପ୍ରଗାଢ ସମ୍ପର୍କ ରହିବା ଦ୍ଵାରା ସେ ଅଟଳ ହେଇକି ରହିଲେ। ତାପରେ ପରମେଶ୍ୱରଙ୍କର କଥା ଶୁଣନ୍ତୁ। Listen to God. ଆଉ କାହାକୁ ଶୁଣନ୍ତୁ ନାହିଁ। ଅଧିକ ଆଜିକାଲି ବହୁତ ପ୍ରଚାରକ ଆସନ୍ତି, ଭ୍ରମିତ କରିଦଉଛନ୍ତି, ଭ୍ରମିତ କରୁଛନ୍ତି। ଆପଣ କାହାକୁ ଶୁଣନ୍ତୁ ନାହିଁ।
ଇଆଡୁ ସିଆଡୁ ସିଆଡୁ ପ୍ରଭୁଙ୍କୁ ଶୁଣନ୍ତୁ। ଆମେ ଚାରି ଜଣ ଦାସ ଯୋଉ ବାକ୍ୟ କହୁଛୁ, ୱାର୍ଡ ଅଫ ଗଡ ଉପରେ କହୁଛୁ, କେବଳ ବାକ୍ୟର ବାହାରେ ଯାଉନୁ। ଦୃଷ୍ଟାନ୍ତ ଦେବା ପାଇଁ କେତେ ବିଷୟ କହୁଛୁ, କିନ୍ତୁ ଦୃଷ୍ଟାନ୍ତ ବି ଆବଶ୍ୟକ ନାହିଁ। ଆପଣ ଯେତେବେଳେ ବଢି ବଢି ଆସିବେ, ଦୃଷ୍ଟାନ୍ତ ବି ଆବଶ୍ୟକ ନଥାଇପାରେ। ଆପଣ ବୁଝି ଯାଉଛୁ ଆମେ କଣ କହିବା ପାଇଁ ଚାହୁଁଛୁ, ଆପଣ ବୁଝିଯିବେ। ତ କେମିତି ରିଲେସନସିପ ବିଲ୍ଡ ଅପ୍ ହବ? ପ୍ରଭୁଙ୍କ ସହିତ ଆପଣଙ୍କ ରିଲେସନସିପ କୁ ବିଲ୍ଡ ଅପ୍ କରନ୍ତୁ, ଷ୍ଟ୍ରେନ୍ଥେନ କରନ୍ତୁ, ଆଉ ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ। ଆଉ କଣ? ବିଲ୍ଡ your ଏବେନେଜର, ମାନେ ଆପଣଙ୍କର ଷ୍ଟୋନ ଅଫ ହେଲ୍ପ, ଏଇଟାକୁ ଆପଣ ଷ୍ଟ୍ରେନ୍ଥେନ କରନ୍ତୁ। Build your Ebenezer. Samuel ତାର 1 ପର୍ବ 4 ପଦ ଦେଖିଲେ ଆପଣ ଜାଣିପାରିବେ କଣ। ସେ ଏବେନେଜର ପାଖକୁ ଗଲେ। ଏବେନେଜର ଆଉ ଯୋଉ ପଡିବ, ସେମାନେ ସେଇ ସ୍ଥାନ ରହିବା ପାଇଁ ପଡିବ। ମୋର ପ୍ରିୟ ମାନେ, ଈଶ୍ୱର ବାକ୍ୟ ହଉଛି ସଲିଡ ରକ୍। ରହିଲେ ଆପଣ ହେବେ ନାହିଁ, ଫେଇଥରେ ଅଟଳ ହେଇକି ରହିବେ। ଆପଣଙ୍କ ବିଶ୍ୱାସ ରୂପର ଘର ଫାଉଣ୍ଡେସନଟା ଫେଇଥରେ ରହିବା ଦରକାର। ଆପଣଙ୍କ ଖ୍ରୀଷ୍ଟିଆନ ଜୀବନର ଫାଉଣ୍ଡେସନଟା ଫେଇଥରେ ରହିବା ଦରକାର, ଈଶ୍ୱରଙ୍କ ବାକ୍ୟ ଉପରେ ଫେଇଥ। ତାପରେ ଯଦି ବେଶୀ ସମସ୍ୟା, ଲାଇଫର ଫାଷ୍ଟ ଏକ୍ସପିରିଏନ୍ସକୁ ପଳାନ୍ତୁ। ଆପଣଙ୍କ ଲାଇଫର ଫାଷ୍ଟ ଏକ୍ସପିରିଏନ୍ସକୁ ପଳାନ୍ତୁ। ଦୟାକରି ଖୋଲନ୍ତୁ ମସ୍ତ ଯୋହନ 10 ପର୍ବ। ଏଇଟା ପଢିଲା ପରେ ସମାପ୍ତ କରିବା ପାଇଁ। ଆପଣଙ୍କ ଲାଇଫରେ ବି ଗୁଡେ ଏକ୍ସପିରିଏନ୍ସ ଥିବ, ସେଟା କହିକି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଯୋହନ 10 ପର୍ବ ସମସ୍ତେ ଖୋଲନ୍ତୁ। ମୁଁ ବିଶ୍ୱାସ କରୁଛି ସମସ୍ତେ ବାଇବେଲ ଖୋଲୁଛନ୍ତି। 10 ପର୍ବ ତାର 29 ପଦ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ହେଲା, John chapter 10 verse 29। ମୋହର ପିତା ମତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ମୂଲ୍ୟବାନ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରି ପାରେ ନାହିଁ। ଏଟା ପ୍ରଭୁ ଯୀଶୁ କହିଲେ, ମୋର ପିତାଙ୍କ ଠାରୁ, ହଁ, ପ୍ରଭୁ ମତେ ଯାହା ଦେଇଛନ୍ତି ପ୍ରଭୁଠାରୁ ମୂଲ୍ୟବାନ। ଏଇଟା କହିଲାରୁ 31 ପଦରେ ଯିହୁଦୀ ମାନେ ତାହାଙ୍କୁ ଫୋପାଡ଼ି ଦେବା ନିମନ୍ତେ ଆଉ ଥରେ ପଥର ଆଣିଲେ। କଣ? ମୋର ପିତା ବୋଲି କହିଲା ବେଳକୁ ପଥର ଗୋଟେ ମାର। ତାପରେ ଦେଖିବେ 39ରେ, ସେଥିରେ ସେମାନେ ତାହାଙ୍କୁ ଧରିବା ପାଇଁ ପୁନର୍ବାର ଚେଷ୍ଟା କରିବାକୁ ଲାଗିଲେ। କଣ? ଯେତେବେଳେ ଯୀଶୁ କହୁଛନ୍ତି ମୋର ପିତା, ଏମାନଙ୍କର ମୁଣ୍ଡ ବୁଲା ହେଇଯାଉଛି। ଇଏ କେମିତି ସେ ଇଏ ୟାର ତ କିଛି ଲେଖା ନାହିଁ। ଲୋକ ଇଏ କହୁଛି ଆମର ସେ ପିତା ଆର ପିତା ବୋଲି କରି, ସଦାପ୍ରଭୁ ଆର ପିତା। ଏଟା କି କଥା ଏଟା? ଆକୁ ପଥର ଫୋପାଡ଼ି ମାର, ଧରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ 40 ପଦରେ ବ୍ୟୁଟିଟା ଅଛି। 40 ପଦ ଫେରି ଆସନ୍ତୁ, ଅଣ୍ଡରଲାଇନ କରନ୍ତୁ 40 ପଦ, ଇମ୍ପୋର୍ଟାଣ୍ଟ ପଦ 40। ଏଥି ଉତ୍ତାରେ ସେ ପୁନର୍ବାର ଯର୍ଦ୍ଦନର ପରପାରିକି ଚାଲିଯାଇ ଯୋହନ ଯେଉଁ ସ୍ଥାନରେ ପୂର୍ବେ ବାପ୍ତିସ୍ମ ଦେଉଥିଲେ, ସେ ସ୍ଥାନକୁ ଆସି ସେଠାରେ ରହିଲେ। ହାଲେଲୁୟା। ପ୍ରିୟମାନେ, ଏଇଟା ହଉଛି ବ୍ୟୁଟି, ବାକ୍ୟର ବ୍ୟୁଟିଟା କଣ? ଯେତେବେଳେ ଲୋକମାନେ ଯୀଶୁଙ୍କୁ ତାଡ଼ନା କରୁଛନ୍ତି, ଯୀଶୁ କହୁଛନ୍ତି ମୋର ପିତା ବୋଲିଲା ବେଳକୁ ପଥର ଫୋପାଡ଼ି ମାରିବା ପାଇଁ ଚାହୁଁଛନ୍ତି, ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଯୀଶୁ କୋଉଠି ଗଲେ? ଏଥି ସେ ପୂର୍ବେ ଯର୍ଦ୍ଦନର ପରପାରିକୁ ଚାଲିଗଲେ। କୋଉ ଜାଗା ସେଇଟା? ଯୋଉଠି ପିତା କହିଥିଲେ, ଏ ଆମ୍ଭର ପ୍ରିୟ ପୁତ୍ର। ଏଇ ସେଇ ଜାଗାକୁ ସେ ଚାଲିଗଲେ, ତାଙ୍କର ପୂର୍ବ ଅନୁଭୂତିକୁ ଚାଲିଗଲେ ସେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫରେ ବି କଷ୍ଟ ଆସିବ, କାରଣ ପିତା କହୁଛନ୍ତି ମୋର ପୁତ୍ର, ତମେ ମାନିଲେ କି ନ ମାନିଲେ କଣ ଯାଏ ସେ? ମୋର ପିତା ମତେ ଜାଣିଛନ୍ତି ଆଉ ମୋର ପିତାଙ୍କୁ ମୁଁ ଜାଣିଛି। ତୁମର ସହିତ ମୋର କିଛି ଲେନା ଦେନା ନାହିଁ। ତୁମେ ପଥର ଫୋପାଡ଼, ଧରିବାକୁ ଚେଷ୍ଟା କର। କିନ୍ତୁ ଏଇ ସବୁ ନିନ୍ଦା ତାଡ଼ନାର ମୁହୂର୍ତ୍ତ ମଧ୍ୟରେ ସେ କଣ କଲେ? ରିଲେସନସିପକୁ ଷ୍ଟ୍ରେନ୍ଥେନ କରିବା ପାଇଁ ପୁଣି ଥରେ ସେଇ ସ୍ଥାନକୁ ଗଲା, ରହିଲେ ଯୋଉ ଜାଗାରେ ପିତା ତାଙ୍କୁ କହିଥିଲେ ଯେ ଏ ମୋର ପ୍ରିୟ ପୁତ୍ର। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ସେବା କାର୍ଯ୍ୟରେ ଗୁଡେଇ ଲୋକ ଦୁର୍ନାମ କଲେ, ଗୁଡେଇ କଥା କହିଲେ, ଏତେ ସେତେ ଗୁଡେଇ ଷ୍ଟୋରି ସରିଦେଲେ। ମତେ କହିଲେ, ଆକୁ ପ୍ରଭୁ ଡାକି ନଥିବେ, ଇଏ ଏମିତି ପଳେଇ ଆସିଥିବ। ମୋର ଆହ୍ୱାନକୁ ଲୋକ ସନ୍ଦେହ କଲେ। ମୁଁ କଣ କଲି? ସେଇ ଦିନକୁ ଫେରିଗଲି ଯୋଉ ଦିନ ପ୍ରଭୁ ମତେ ଡାକିଥିଲେ, ଯୋଉ ଦିନ ପରମେଶ୍ୱର ମତେ ପୃଥକ କରିଥିଲେ, ସେବା ମତେ ଦେବି ବୋଲି କହିଥିଲେ। ସେଇ ଦିନକୁ ମୁଁ ଫେରିଗଲି, ଆଣ୍ଠେଇଲି, ଅଶ୍ରୁପାତ କଲି, ପ୍ରଭୁ, ଏଇଟା କଣ? ସେଇଦିନ ଜାଣିଲି, ମୋର ଚତୁଃପାର୍ଶ୍ୱରେ ଅୟୁତ ଅୟୁତ ଲୋକ ଥିଲେ ମଧ୍ୟ ମୋର ପାଖକୁ କିଏ ଆସିପାରିବେ ନାହିଁ। ପ୍ରଭୁ ଯଦି ମତେ ଡାକିଛନ୍ତି, ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପରମେଶ୍ୱର ଯଦି ଏଇଥିପାଇଁ ଆପଣମାନଙ୍କୁ ପ୍ରଭୁଙ୍କ ଉପରେ ରିଲେସନସିପ କୁ ଷ୍ଟ୍ରେନ୍ଥେନ କରିବା, ଫେଥ୍ କୁ ଷ୍ଟ୍ରେନ୍ଥେନ କରିବା ଅଛି। ଫେଥ୍ କେମିତି ଷ୍ଟ୍ରେନ୍ଥେନ ହେବ? ପିତାଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ ରଖିଲେ, ତାଙ୍କର ବାକ୍ୟକୁ ଶୁଣିଲେ, ସେ ଏବେନେଜର ପାଖକୁ ଫେରିଯିବେ, ସେ ସଲିଡ ରକ୍ ପାଖକୁ ଫେରିଯିବେ। ତାପରେ କଣ କରିବେ? ଆପଣଙ୍କ ଫାଷ୍ଟ ଏକ୍ସପିରିଏନ୍ସ ନିକଟକୁ ଫେରିଯିବେ ଆପଣ, ଆଉ ତ କନଫର୍ମ କରିବେ ପୁଣି ଥରେ ଫେଥ୍ କୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ କଥା ହେଇଛନ୍ତି। ମୁଁ ବିଶ୍ୱାସ କରେ ମୋର ପ୍ରିୟ ଭାଇ, ଫେଥ୍ କେବଳ ପୁଳେଇ ପୁଳେଇ ପାଇବା ପାଇଁ ନୁହଁ, ରୋଗରେ, କଷ୍ଟରେ, ସମସ୍ୟାରେ, ଅଭାବରେ ସ୍ଥିର ରହିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ ବିଷୟ କହିବା ସମୟରେ ମୋର ମୁଖ ମଧ୍ୟ ଆନନ୍ଦିତ ହେଇଯାଉଛି। କାହିଁକି ମୋର ପ୍ରିୟ, ଆଜି ମୁଁ ଆପଣମାନଙ୍କୁ ମୁଁ ଯାହା ଶିଖିଛି, ମୁଁ ଯାହା ଜାଣିଛି, ତାହା ଆପଣମାନଙ୍କୁ କହିଛି। ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ପରମେଶ୍ୱର ସବୁ କେୟାର ନେବେ, ଏତେ ସାମର୍ଥ୍ୟ ଅଟନ୍ତି। ଆପଣ ୱରିଡ ହୁଅନ୍ତୁ ନାହିଁ। ଆପଣ ଚିନ୍ତିତ ହେଲେ ଶୈତାନ ସ୍ଥାନ ପାଇବ। ସେ ତୁମର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ପାଇଁ ଚିନ୍ତା କରନ୍ତି। କାରଣ ତୁମମାନଙ୍କ ଶତ୍ରୁ ଶୈତାନ କାହାକୁ ଗ୍ରାସିବ ଖୋଜି ବୁଲୁଛି। ଚିନ୍ତା ଯଦି କରିବେ, ଶୈତାନ ଆସି ବସି ପଡିବ। ଆକୁ ମୋର ଦରକାର ଅଛି ବୋଲି ଗ୍ରାସିବ ସେ। ଯେତେ ଚିନ୍ତିତ ହେବେ, ଶୈତାନ ଧରିବ ଆପଣଙ୍କୁ। ଯେତେ ରାଗିବେ, ଶୈତାନ ଆପଣଙ୍କୁ ଧରିବ। ରାଗନ୍ତୁ, ତାପରେ ଗୁଡାଏ କଥା ବାହାରେ, ଝଗଡା ହେବେ, ବାଡିଆ ପିଟା ହେବେ, ଅଶାନ୍ତିକର କଥା ହେବେ, ମଦ ପିଇବେ। କାହିଁକି? ଶୈତାନକୁ ଜାଗା ଦେବା ଦ୍ୱାରା। ତାପରେ ସେ ଗୁଡାଏ ରିଜନ ବତେଇବ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବିଶ୍ୱାସ ସୁସ୍ଥିର ରହିବା ପାଇଁ, ଅଟଳ ରହିବା ପାଇଁ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ବିଶ୍ୱାସ କେବଳ ରକ୍ଷା ପାଇବା ନୁହେଁ ମୋ ପ୍ରିୟମାନେ, ବିଶ୍ୱାସ ସ୍ଥିର ରହିବା ପାଇଁ ମଧ୍ୟ ଦିଆଯାଇଛି। ବିଶ୍ୱାସ ଚାଲିବା, ବିଶ୍ୱାସ ଆଗକୁ ବଢିବା, ବିଶ୍ୱାସ ଅଟଳ ରହିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକକୁ ଦୟା କରନ୍ତୁ। ବିଶ୍ୱାସ ଆମର ପ୍ରଥମ ଦିନ ଯାତ୍ରାରୁ ଶେଷ ଦିନ ପର୍ଯ୍ୟନ୍ତ ଆମ ସହିତ ରହିବା ଦରକାର। ପାଉଲ କହୁଛନ୍ତି, ଅନେକଙ୍କ ବିଶ୍ୱାସ ଜାହାଜ ଭାଙ୍ଗିଗଲା, ଅନେକ ଲୋକ ଅଧା ବାଟରୁ ପଳେଇଲେ। ଆଜି ଲୋକମାନେ ଚର୍ଚ୍ଚରେ ଅଛନ୍ତି, କିନ୍ତୁ ନଥିଲା ଭଳିଆ ଅଛନ୍ତି। ସେବାରେ ଅଛନ୍ତି, ନଥିଲା ଭଳିଆ ଅଛନ୍ତି। ଦେଖିବ ଅନେକ ଲୋକମାନେ ପ୍ରଭୁ ତୁମେ ଜଗାଅ ରାଜା ବୋଲି ଋଣ କରି ବୁଲୁଥିବେ। ନାଇଁ, ଯଦି ପ୍ରଭୁ ଜଗାଅ ବୋଲି କହିଛନ୍ତି, ଆଣ୍ଠୁରେ ରୁହନ୍ତୁ। ମୁଁ ପରିଶ୍ରମ କରିବାଟା ମନା କରୁନାହିଁ। ଆମକୁ ବାଇବଲ କଣ କୁହାଯାଉଛି? ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଏଇଟା କେତେବେଳେ ପ୍ରାର୍ଥନା କରିବୁ? ସକାଳେ ଉଠିଲେ ଏଇ ପ୍ରାର୍ଥନା କରିବୁ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ତାପରେ 8ଟା ବେଳେ ଜଳଖିଆ କରି ବାହାରି ପଡିବୁ ଡ୍ୟୁଟି ଯିବା ପାଇଁ। ଏଇଟା ହଉଛି ଫେଇଥ୍, ଏଇଟା ଫେଇଥ୍। କାରଣ ପରେ ଲେଖାଯାଉଛି କଣ? ଯେ ପରିଶ୍ରମ ନ କରେ ସେ ଭୋଜନ ମଧ୍ୟ ନ କରୁ। ଆପଣ ପରିଶ୍ରମ କରିବେ, ପ୍ରଭୁ ଫଳ ଦେବେ। ଆପଣ ବୁଣିବେ, ପ୍ରଭୁ ଗଛ ଉଠେଇବେ, ଶସ୍ୟ ଦେବେ। କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ଯେ କାର୍ଯ୍ୟ କରୁନାହିଁ, ସେ ବେତନର ଯୋଗ୍ୟ ନୁହେଁ। ଏଇଟା ହଉଛି ଫେଇଥ୍। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବାକ୍ୟରେ ଅଟଳ ରହିବା ପାଇଁ, ବାକ୍ୟର ସୁସ୍ଥିର ରହିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବିଶ୍ୱାସ ଅପର ପାର୍ଶ୍ୱ ମୁଁ ଦେଖୁଥିଲି। ହୁଏତ ଆପଣଙ୍କ ପରିସ୍ଥିତି ବଦଳି ନପାରେ, ରୋଗ ସୁସ୍ଥ ହେଇନପାରେ, ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇନପାରେ, ଆହୁରି ଗୁଡିଏ ସମସ୍ୟା ଥାଇପାରେ। ତାରି ମଧ୍ୟରେ ଆପଣ ରୁଟେଡ ହେଇଯାଆନ୍ତୁ। ସେ ମତେ ବଧ କଲେ ହେଁ, ଏ ମହାରାଜ, ସେ ଆମକୁ ରକ୍ଷା କରନ୍ତୁ ବା ନ କରନ୍ତୁ, ଆମେ ପ୍ରଣାମ କରିବୁ ନାହିଁ। ଯଦ୍ୟପି ଖାଦ୍ୟ ଶସ୍ୟ କିଛି ନାହିଁ, ତଥାପି ମୁଁ ପ୍ରଭୁଙ୍କ ଆନନ୍ଦ କରିବି। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱରଙ୍କ ବାକ୍ୟ ଆମେ ଶୁଣିଛୁ। ପୁଣି ଥରେ ଆମର ମାଇଣ୍ଡରେ ଆମେ ତାକୁ ରିଭିଜନ କରିବା। ଶୁଣିଥିବା ବାକ୍ୟ ଅନୁସାରେ ଆପଣ ଆପଣା ଜୀବନକୁ ସମର୍ପଣ କରିବା, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଇଯିବା। ପରମେଶ୍ୱରଙ୍କର ବାକ୍ୟ ଏହା ଅଟେ। ଏହା ତ୍ରୁଟିପୂର୍ଣ୍ଣ ଶିକ୍ଷା ଅଟେ, କାରଣ ଈଶ୍ୱରଙ୍କ ବାକ୍ୟ ତ୍ରୁଟିପୂର୍ଣ୍ଣ ନୁହେଁ, ତ୍ରୁଟି ଶୂନ୍ୟ ଅଟେ। ତ୍ରୁଟି ଆପଣ ପାଇବେ ନାହିଁ। ଆମେ ଆ ପୂର୍ବରୁ ଅନେକ ତ୍ରୁଟିପୂର୍ଣ୍ଣ ଶିକ୍ଷା ପାଇଛୁ, ଯୋଉଠି ସମସ୍ୟା ଗୁଡାକ ଥିଲା, ଆମମାନଙ୍କୁ ୱାନ୍ ସାଇଡେଡ କରିଦଉଥିଲା। କିନ୍ତୁ ବର୍ତ୍ତମାନ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନରେ ଥିବା ତ୍ରୁଟି, ଦୁର୍ବଳତା, ସମସ୍ୟା, ଅସଜଡ଼ା ବିଷୟ, ଏଗୁଡାକ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ବିଶ୍ୱାସରେ ଅଟଳ ରହିବା ପାଇଁ, ବିଶ୍ୱାସରେ ପ୍ରାଣପଣ କରିବା ପାଇଁ, ବିଶ୍ୱାସର ଜାହାଜକୁ ରକ୍ଷା କରିବା ପାଇଁ, ଅଗ୍ନିବାଣକୁ ଦମନ କରିବା ପାଇଁ ସେ ଢାଲକୁ ଧରି ପକାନ୍ତୁ। ଆପଣଙ୍କ ପରିସ୍ଥିତି କଣ ବି ହଉନା କାହିଁକି, ଆପଣଙ୍କ ଘରୋଇ ପରିସ୍ଥିତି, ଆପଣଙ୍କ ଆର୍ଥିକ ପରିସ୍ଥିତି, କେମିତିକା ପରିସ୍ଥିତି ଥାଉ ନା କାହିଁକି, ପ୍ରିୟ ଭାଇ ଭଉଣୀ ମାନେ, ଆଜି ବିଶ୍ୱାସରେ ଅଟଳ ରହିବା ପାଇଁ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା।
ପ୍ରାର୍ଥନା କରିବା। ଅନେକ ଆମେ ଭାବୁଥିଲୁ, ମୁଁ ତ ବିଶ୍ୱାସ କରୁଛି, ସବୁ ବଦଳିଯିବ। ଠିକ ଅଛି, ବଦଳି ଯାଉ। ବଦଳି ଗଲେ ବି ସେ ମୋର ପ୍ରଭୁ, ନ ବଦଳିଲେ ବି ସେ ମୋର ପ୍ରଭୁ। ରୋଗ ସୁସ୍ଥ ହେଲେ ବି ସେ ମୋର ପ୍ରଭୁ, ରୋଗ ସୁସ୍ଥ ନ ହେଲେ ବି ମୋର ପ୍ରଭୁ। ମୋର ପ୍ରମୋସନ ହେଲେ ବି ସେ ମୋର ପ୍ରଭୁ, ପ୍ରମୋସନ ନ ହେଲେ ବି ସେ ମୋର ପ୍ରଭୁ। ମୋର ଜବ୍ ହଉ କି ନ ହଉ, ମୋର ଆବଶ୍ୟକତା ମେଣ୍ଟୁ କି ନ ମେଣ୍ଟୁ, କଣ ବି ହଉନା କାହିଁକି, ମୋର ଫେଇଥଟା ହଲିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ନିଜକୁ ଆମେ ସୁଦୃଢ କରିବା। ଆସିବ କଷ୍ଟ। ଶିଷ୍ୟମାନେ କଣ କଲେ? ଯାଇକି ବିଶ୍ୱାସୀ ମାନଙ୍କୁ ସବଳ କଲେ। ଆଉ ଏଇ କଥା କହିଲେ କଣ ଯେ ଆମମାନଙ୍କୁ କ୍ଲେଶ ମଧ୍ୟ ଦେଇ ଈଶ୍ୱର ରାଜ୍ୟରେ ପ୍ରବେଶ କରିବାକୁ ହବ। ଦୁଃଖ ରହିଥିବ, ତାଡ଼ନା ରହିଥିବ, ଅପମାନ ରହିଥିବ, ନିନ୍ଦା ରହିଥିବ, ପରିସ୍ଥିତି ବିପରୀତ ଥିବ, ତାରି ମଧ୍ୟରେ ଆମେ ବିଶ୍ୱାସରେ ଆଗକୁ ବଢିବାର ଅଛି। ପ୍ରାର୍ଥନା କରିବା ପାଇଁ ଯିବା ଆମମାନଙ୍କ
ସ୍ୱର୍ଗସ୍ଥ ପିତା, ଆଜିକାର ଏଇ ଦିବସରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଆପଣା ଦାସଙ୍କ ମୁଖ ଦେଇ ତୁମରି ପବିତ୍ର ବାକ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରିଅଛ। ତୁମରି ବାକ୍ୟ ଆମମାନଙ୍କ ଆତ୍ମିକ ଜୀବନର ଆହାର ଅଟେ, ଆମମାନଙ୍କର ଚଲାପଥର ପ୍ରଦୀପ ଅଟେ ପ୍ରଭୁ, ଆମମାନଙ୍କର ଜୀବନ ଯାତ୍ରାର ପ୍ରଭୁ ସହାୟକ ଅଟେ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଅଛୁ। ତୁମ ବାକ୍ୟକୁ ବୁଝିବା ପାଇଁ ଆଉ ଏ ବାକ୍ୟକୁ ଶ୍ରବଣ କରି ହୃଦୟରେ ବିଶ୍ୱାସରେ ଉତ୍ପନ୍ନ ହେବା ପାଇଁ ଆଜି ଆମ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ପ୍ରାର୍ଥନା କରୁଅଛି, ଯେଉଁମାନେ ବିଶ୍ୱାସରେ ଟଳମଳ ହେଇଯାଇଛନ୍ତି, ଯେଉଁମାନେ ବିଶ୍ୱାସରେ ଦୁର୍ବଳ ହେଇଯାଇଛନ୍ତି, ଯେଉଁମାନେ ବିଶ୍ୱାସରେ ଦୂରକୁ ଚାଲି ଯାଇଛନ୍ତି, ହେ ପିତା, ତୁମେ ଦୟା ଗୁଣରେ ଅନୁଗ୍ରହ କରି ସେମାନଙ୍କୁ ତୁମେ ଫେରାଇ ଆଣ। ବିଶ୍ୱାସରେ ସ୍ଥିର ହେବା ପାଇଁ ସାହାଯ୍ୟ କର। ତୁମରି ବିଶ୍ୱାସ ରୂପ ଧନରେ ପ୍ରଭୁ ସେମାନଙ୍କୁ ଧନବାନ କର ବୋଲି ପ୍ରାର୍ଥନା କରୁଅଛୁ। ପିତା, ଶୁଣିଥିବା ବାକ୍ୟ ପ୍ରତ୍ୟେକ ହୃଦୟରେ କାର୍ଯ୍ୟକାରୀ ହେଉ। ପ୍ରତ୍ୟେକ ହୃଦୟରେ ତୁମେ ମୁଦ୍ରାଙ୍କିତ କରିଦିଅ। ପ୍ରତ୍ୟେକ ଜୀବନରେ ବାକ୍ୟ ପ୍ରଭୁ ନିଷ୍ଠାର ବାକ୍ୟ ହେଉ ଏବଂ ପ୍ରତ୍ୟେକଙ୍କ ଜୀବନ ତୁମ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ହେଉ। ଆଜି ମଧ୍ୟାହ୍ନରେ ତୁମ ନିକଟରେ ଆମେ ପ୍ରତ୍ୟେକ ନିଜ ନିଜକୁ ନମ୍ର କରି ସମର୍ପଣ କଲୁ। ବାକ୍ୟ ଅନୁସାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ବାକ୍ୟ ଦେଇଥିବା ତୁମରି ଦାସଙ୍କୁ ବଳବାନ କର ଶକ୍ତିରେ, ଅନୁଗ୍ରହରେ, ଆଉ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କ ଅଭିଷେକରେ ପୂର୍ଣ୍ଣ କରି ତୁମରି ଗୌରବ ପାଇଁ ଅନେକଙ୍କୁ ଆଶୀର୍ବାଦ ପାଇଁ ତୁମେ ତାଙ୍କୁ, ତାଙ୍କ ପରିବାରକୁ ବ୍ୟବହାର କର। ଆମେ ପ୍ରତ୍ୟେକ ତୁମରି ହସ୍ତରେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଲୁ। ଏହି ସମସ୍ତ ପ୍ରାର୍ଥନା ବିନତି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।